ବ୍ୟବସାୟୀଙ୍କ ଜୀବନ ଜୀବିକା ସହ ଖେଳ ଖେଳୁନାହାନ୍ତି ତ ବିଜେଡ଼ି ବିଧାୟକ ସୌଭିକ ବିଶ୍ୱାଳ? ବିଜେଡ଼ି ପ୍ରକଳ୍ପର ବିକଳ ରୂପ ମିଳିଛି ବିଜେଡ଼ି ଗଡ଼ରେ। କେଉଁ ହିସାବରେ ପିଣ୍ଡି ବାଣ୍ଟିଥିଲେ ବିଧାୟକ? ବିଧାୟକ ବାଣ୍ଟିଲେ, ହେଲେ ସିଏମସି କମିଶନର ମନା କରିଦେଲେ। ତେବେ ବ୍ୟବସାୟୀଙ୍କ ଭାବନା ସହ ଖେଳ ଖେଳୁଥିଲେ କି ବିଧାୟକ? ବର୍ତ୍ତମାନ ଗଣମାଧ୍ୟମକୁ ଧରା ଛୁଆଁ ଦେଉନାହାନ୍ତି କାହିଁକି ବିଧାୟକ ସୌଭିକ ବିଶ୍ୱାଳ?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବିଧାୟକ ବାଣ୍ଟିଥିଲେ, ତାକୁ କମିଶନର ମନା କରିଥିଲେ ଯେ ପିଣ୍ଡି ଆମେ କାହାକୁ ବାଣ୍ଟି ନାହୁଁ। ତାପରେ ମଧ୍ୟ ଯେଉଁ ପିଣ୍ଡିର ଟେଣ୍ଡର ହେଲା, ଟେଣ୍ଡର ପ୍ରକ୍ରିୟାରେ ଯେଉଁ ପ୍ରକାର ଅନିୟମିତତା ହେଇଛି ଏବଂ ଆଗରୁ ଯେଉଁ ତାଙ୍କର ପିଣ୍ଡି ୟୁଜର୍ସ ଫି ଆଦାୟ ହେଉଥିଲା, ତା ଦେହରେ ଯେଉଁ ବ୍ୟାପକ ଦୁର୍ନୀତି ହେଇଛି, ଏ ନେଇ ମଧ୍ୟ ଆମେ ଅଭିଯୋଗ କରୁଛୁ। ବିଧାୟକଙ୍କର ମଧ୍ୟ ଆମେ ବି ବିଧାୟକଙ୍କୁ ଯୋଗାଯୋଗ କରିଛୁ ବିଧାୟକଙ୍କୁ ଅଭିଯୋଗ ପତ୍ର ଦେବା ପାଇଁ। ପ୍ରକୃତରେ ପିଣ୍ଡି ହିତାଧିକାରୀ ପାଇନାହାନ୍ତି, ବର୍ତ୍ତମାନ ଦଲାଲ ମାଫିଆଙ୍କ କବ୍ଜାରେ ଅଛି। ବିଧାୟକ କାହିଁକି ଗଣମାଧ୍ୟମ ଦୂରତାରେ ରହୁଛନ୍ତି, ସେ ତାଙ୍କର ମତାମତ ରଖିବେ। କିନ୍ତୁ ଆମେ ବିଧାୟକଙ୍କୁ ମଧ୍ୟ ଦାବିପତ୍ର ଦେବୁ ବୋଲି ଆମ ପାଖରେ ମଧ୍ୟ ରଖିଛୁ। କିନ୍ତୁ 3 ଦିନ ହେଲା ବିଧାୟକଙ୍କର ଭେଟ ମିଳୁନାହିଁ। 3 ଦିନ ହେଲା ବିଧାୟକ ଆଜି ଦେଖା କରିବେ, କାଲି ଦେଖା କରିବେ, କୌଣସି କାମବଶତଃ କିମ୍ବା କାର୍ଯ୍ୟକ୍ରମ ପାଇଁ ମୋତେ ଦେଖା ହେଇପାରୁନାହାନ୍ତି, କିମ୍ବା ଏଇ ଯେଉଁ ଅର୍ବାନ ହାଟର ଯେଉଁ ପ୍ରକାର ଅନିୟମିତତା ଦୁର୍ନୀତି ହେଇଛି, ସେଥିପାଇଁ ସେ ଆମକୁ ପଛଘୁଞ୍ଚା ଦେଉଛନ୍ତି, ଦେଖା ଦେଉନାହାନ୍ତି, ସେଇଟା ଗୋଟେ ଆମେ ସନ୍ଦେହ ରହୁଛୁ। ଯେତେବେଳେ ବିଧାୟକ ତ ଏସବୁ କାମରେ ଆଗ ଆସନ୍ତି, କିନ୍ତୁ ଏ କାମରେ କାହିଁକି ପଛଘୁଞ୍ଚା ଦେଉଛନ୍ତି, ସେଇଟା ବିଧାୟକ ତାଙ୍କ ମତାମତ ରଖନ୍ତୁ। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଯେଉଁ 1500 ବ୍ୟବସାୟୀ ଛତ୍ର ବଜାରରେ ବ୍ୟବସାୟ କରୁଥିଲେ, ତାଙ୍କ ଜୀବନ ଜୀବିକା ସହିତ ବିଧାୟକ ଖେଳ ଖେଳୁନାହାନ୍ତି ତ?
ଆମେ କହୁଛୁ ବିଜେଡ଼ି ସରକାର ସମୟରେ ବ୍ୟବସାୟୀଙ୍କ ଥଇଥାନ ପାଇଁ ହୋଇଥିବା ଅର୍ବାନ ହାଟ କଥା, ଯାହାକୁ ନେଇ ପୁଣି ବିବାଦରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ। ବିଗତ ଦିନରେ ବ୍ୟବସାୟୀଙ୍କୁ ପିଣ୍ଡି ବାଣ୍ଟିଲେ, ପିଣ୍ଡି ବାଣ୍ଟିବା ସମୟରେ ବଡ଼ ବଡ଼ କଥା ବି କହିଲେ, ହେଲେ ପରବର୍ତ୍ତୀ ସମୟରେ ସ୍ଥିତି ଯଥା ପୂର୍ବଂ ତଥା ପରଂ ଅବସ୍ଥା ହୋଇଛି। କଟକରୁ ଶେଖ ହାଦିଦଙ୍କ report, Rainbow Media.
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.